ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲ ଥିବେ। ମୁଁ ବି ମଧ୍ୟ ଭଲ ଅଛି। Welcome back to my channel. ଆଉ ମୁଁ ଦିନ ତମାମ କ'ଣ କରୁଛି କ'ଣ ଆପଣଙ୍କ ସହିତ ସବୁ ସେୟାର କରିବି। ଆଉ ଫାଷ୍ଟ କଥା ତ ମୁଁ ଏଇନା ଘରେ ଏକୁଟିଆ ଏକା, ମୋତେ ଭଲ ଲାଗୁନି। ଦିଦି ପଳେଇଛନ୍ତି ନଣନ୍ଦଙ୍କ ଘରେ। ତାଙ୍କ ଘରେ ଦିଦି ଆଉ ଝିଅ ପଳେଇଛି। ସାନ ସାନ ବି କାନ୍ଦୁଛି। ସେ କହୁଛି କେହି ନାହିଁ, ବୁଲି ବାଲିକି ପଳେଇ ଆସିକି କାନ୍ଦୁଛି, ଖାଲି ତା ବାମାକୁ ଖୋଜୁଛି। ଦେଖ, ଦୁଷ୍ଟାମି କରୁଛି। ଆଉ ମୁଁ ଏବେ ବସିଛି, ଯେହେତୁ ରୋଷେଇ ହେବ ଆଜି ସାଦା ପୋଟଳ ତରକାରୀ କରିବି, ସେଦିନ ପୋଟଳ କାଟିବା ପାଇଁ ବସିଯାଇଛି। ଚାଲନ୍ତୁ, ମୁଁ କ'ଣ କରୁଛି କ'ଣ ନା ଆପଣଙ୍କ ସହିତ ସବୁ ସେୟାର କରିବି। ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ପୋଟଳ ନେଇ ନେଇଛି, କାଟିବି। ମୋ ଝିଅ କାଟି କଟେଇ ଦେଉଛି, କେହି ନାହିଁ ବୋଲି କେଁ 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 କରୁଛି। ତାକୁ ଟିକେ ନିଅନି, ତାକୁ ଟିକେ ନିଅ। ହଁ, ଜମା କଟେଇ ଦେବନି, କାମ ବି କରେଇ ଦେବନି ଜମା, କେହି ନାହିଁ ଯେ। ହଁ, ସେ ଯେହେତୁ ତା ଦିଦି ସହିତ ସବୁବେଳେ ଖେଳେ, ତା ଦିଦି ବି ଆଜି ନାହିଁ, ସେଥିପାଇଁ ସିଏ କ'ଣ କରିବ, କାନ୍ଦୁଛି। ଯାଇକି ବୁଲି ଆସିଲା, ତା ଗାଡ଼ିରେ ବସେଇ ଦେଇଥିଲି, ବୁଲିକି ପଳେଇ ଆସିଲା ଯେ ପାଇଲାନି କାହାକୁ, ପାଇଲାନି ବୋଲି ଏଇନା କାନ୍ଦୁଛି। ଆଉ ଦିଦି ଆଜି ଯାଇଛନ୍ତି, ଏଇ ଯାଇଛି ବୋଧେ ଏଇ 5-10 ମିନିଟ୍ ହେଇଛି ଯାଇଛନ୍ତି। ଆଉ ଯେହେତୁ ଦିଦି ସେଇଠି ପଳେଇଛନ୍ତି, ଧନର ଡ୍ରେସ୍ ଆଣିବେ। ଏଇଠୁ ଡ୍ରେସ୍ ନେଇଥିଲେ ଯେ, କିନ୍ତୁ ଦିଦି କହିଲେ, ନଣନ୍ଦ ବି ସେଇଠି ଅଛନ୍ତି, ନଣନ୍ଦ କହିଲେ ମୋତେ ଭଲ ଲାଗୁନି ଏକୁଟିଆ, ଆସ ଏକାଥରେ ଡ୍ରେସ୍ ନେଇ ନେବା ଏଇଠୁ। ହଉ, ମଝିରେ ମଝିରେ ନଣନ୍ଦଙ୍କ ଘରେ ବୁଲିଲେ ଭଲ ନା, ଟିକେ ଏପଟେ ସେପଟେ ବୁଲାବୁଲି କଲେ ସିନା ଭଲ। ଦେଖୁନାହାନ୍ତି କ'ଣ ହେଉଛି, ଟିକେ ଖେଳୁଛି ଆରମ୍ଭ ହେଇଯାଉଛି ତାର, କମ୍ ଦୁଷ୍ଟାମି କରୁଛି। କ'ଣ ଧନ? ଟିକେ ଖେଳୁନୁ ଧନ, ବାବା ନବ, ନେଇଅ ତାକୁ ଟିକେ। ହଉ ହଉ, ଏଇ ତ, ଏଇ ତ, ଏଇ ତ, ନିଅ ନିଅ, ତମେ ଖେଳ, ପିଆଜ ନିଅ, ଯାଅ ତାକୁ ଟିକେ ନେଇକି।
ଆରେ, ମୁଁ ବେପାର କାମକୁ ଯିବିନି।
ତାତେ ମତେ କିଛି କରେଇ ଦବନି ସେ।
ପରେ ଦବ।
2 ମିନିଟ୍ ଯାଉନ, ମା ବାବା ଛାଡ଼ି ଦେଇକି ଆସିବ।
ବନ୍ଦ କର, ବନ୍ଦ।
ପୋଟଳ କଟା ସରିଲା ପରେ ଭଜା ବି ବସେଇ ଦେଇଛି, କାହିଁକିନା ଲେଟ୍ ହେଲାନି। ବେଶୀ ଲେଟ୍ ହେଇଗଲେ ବାବା ହେରିକା ଆସିକି ଖାଇପାରିବେନି, ସେଥିପାଇଁ ଭଜା ବସେଇ ଦେଇଛି। ଏବେ ଭାତ ବି ଫୁଟି ସାରିଲାଣି। ଆଉ ଆପଣଙ୍କୁ ଦେଖାଉଛି ସାନ ଝିଅ ମୋର କ'ଣ ହେଉଛି, ଦେଖ। ଏ ଦୁଷ୍ଟୁ, ଦୁଷ୍ଟୁ, କ'ଣ ହେଲା ଲୋ? କେହି ନାହାନ୍ତି ବାବୁନୁ। ସେ ଘରର ଅବସ୍ଥା କ'ଣ କରିଛି ଆପଣମାନେ ଦେଖନ୍ତୁ, ନିଜେ ଦେଖନ୍ତୁ କ'ଣ କରୁଛି। ଆଲଣାର ଡ୍ରେସ୍ ଟାଣିକି ପକେଇକି ଏପଟେ ଅବସ୍ଥା ନାହିଁ, କେହି ନାହିଁ ବୋଲି ସେ ଏକୁଟିଆ କ'ଣ କରିବ, ଏଇଟା କରୁଛି। ଆଉ ନହେଲେ ମୋତେ କିଛି କରେଇ ଦେବନି ଯେ। କ'ଣ ହେଲା ବାବା ସରିଲ? ଭଜା କରିକି ମୁଁ ତରକାରୀ ବି କରିଦେଇଛି। ଦେଖନ୍ତୁ, ବେଶୀ ଗ୍ରେଭି କରିନି, ମାନେ ବେଶୀ ଝୋଳ କରିନି, ସରି, ଗ୍ରେଭି କରିଛି। ଆଉ ଏପଟେ ଫୁଲକୋବି ଆଳୁ ତରକାରୀ ବସେଇ ଦେଇଛି, ତରକାରୀ ଅଲରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ଜିରା ଗୁଣ୍ଡ ଦେଇକି ଓହ୍ଲେଇ ଦେବା। ଆଉ ଏପଟେ ଟମାଟୋ ଚଟଣି ବସେଇ ଦେଇଛି। ଟମାଟୋ ଚଟଣି ଟିକେ ପାଣି ବାହାରୁଛି, ଶୁଖିଗଲେ ଭଲ ଲାଗିବ। ଚାଲନ୍ତୁ, ଖାଇଲା ବେଳେ ଦେଖାହେବ। ଖାଇବାକୁ ବସିଯାଇଛି ମାଙ୍କର ମୋର, ଆଉ ତ କେହି ନାହାନ୍ତି, ସେଥିପାଇଁ ଆମର। ଏବେ ହେଇଗଲାଣି 5:30। ମୁଁ ମାନେ ମୁଁ ବହୁତ ଆଗରୁ ଉଠି ଯାଇଥିଲି, କାହିଁକିନା ଝିଅ କାନ୍ଦୁଛି। ଯେଉଁ ପ୍ରିନ୍ସେସ୍ର ଦେହ ଜମା ଭଲ ନାହିଁ, ହଠାତ୍ ତ ଜ୍ୱର ଆସିଲା। ସକାଳେ ଟିକେ ତାତିଥିଲା, ମେଡ଼ିସିନ ଦେଇଥିଲି ଯେ ଏଇନା ଜୋରରେ ତାତିଛି ଦେହ। ଆଉ ସିଏ ଦେଖନ୍ତୁ କେମିତି ଶୋଇଛି, ମୋତେ ଜମା ଭଲ ଲାଗୁନି। ଦେଖୁନାହାନ୍ତି, ଆଖି ମୁହଁ ପୁରା ଶୁଖିକି କ'ଣ ହେଇଛି ଧନର। ହଠାତ୍ ଜ୍ୱରଟା ଆସିଛି ନା, ପୁରା ଟେମ୍ପରେଚର୍ ଦେହରେ, ଟେମ୍ପରେଚର୍ କେତେ, ଦେହରେ ହାତ ଦେଇହେବନି, ଏତେ ଗରମ। ନା ଲୋ ବାବା ନା। କିନ୍ତୁ ହଠାତ୍ ଛୋଟ ଛୁଆଙ୍କର ଦେହ ଖରାପ ହେଲେ କେତେ କେତେ କଷ୍ଟ ଲାଗୁଥିବ କହିଲ। ଏବେ ଘରେ ଦିଦି ବି ନାହାନ୍ତି ଯେ କ'ଣ କରିବି। ସେ ଥିଲେ ସାଙ୍ଗେ ସାଙ୍ଗେ ତାଙ୍କୁ ନେଇକି ମେଡ଼ିକାଲ ଯାଇଥାନ୍ତି, ସିଏ ବି ନାହାନ୍ତି। ଧନ ଝିଅର ତ ଫେର ଖରାବେଳେ ବାନ୍ତି କରିଦେଇଥିଲା ବୋଲି ଏଇନା ଟିକେ ବେଶୀ ଦେହଟା ଖରାପ ହେଇଗଲା ତାର। କ'ଣ କରିବି କ'ଣ ନା ଆଉ ଜାଣିପାରୁନି।
ବାବା ପାଖରେ ଆସିକି ଆଉ ଯିବା ନା ଧରୁନି। ଦେଖନ୍ତୁ, ମାନେ ଗାଡ଼ିରେ ବସିଯାଇଛି। ଦେଖନ୍ତୁ, ମାନେ ସିଏ ଆଉ ଆସିବନି। ମାନେ ସେ ଖୋଜୁଛି ଗୀତଟା କେଉଁଠି ବାଜୁଛି। ଧନ, ଗୀତଟା କେଉଁଠି ବାଜୁଛି ଲୋ? ଦେହଟା ଟିକେ ଫିଟ୍ ଲାଗିଛି। ମେଡ଼ିସିନ ଦେଲା ପରେ ଦେଖନ୍ତୁ, ଏଇ କାମ କରୁଛି। ତା ବାବା ପାଖରୁ ଆଉ ଆସିବନି। ତୁ ଥା, ମୁଁ ଯାଉଛି। ଟାଟା। ଆହାରେ।
ଆଜିର ଭିଡ଼ିଓ ଏଇଠି ଶେଷ କଲି। ମୋ ଭିଡ଼ିଓ ଭଲ ଲାଗିଲେ like, comment, share and subscribe କରିବାକୁ ଭୁଲିବେନି। ଟାଟା।